ସୁପ୍ରଭାତମ। ସମସ୍ତ ଅଭିଭାବକ ତଥା ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିକାର ଛାପା କାମ ବା କ୍ରିୟାକଳାପ ବହିର ଯେଉଁ ହସ୍ତକର୍ମ ଅଛି, ସେଇ ହସ୍ତକର୍ମରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ହସ୍ତକର୍ମରେ ସୂତା ରିଲ୍ରେ ଛାପା କାମ କରିବାର ଅଛି। ତ ଏଇଠି ସୂତା ରିଲ୍ରେ ଛାପା କାମ ଲେଖା ହେଇଛି। ତ ସୂତା ରିଲ୍ କେଉଁଟା? ଏଇଟା ଯେଉଁ ସୂତା ଆମର ରହୁଛି, ସେ ସୂତାର ଭିତରେ ଯେଉଁ ରିଲ୍ଟା ରହୁଛି, ସେ ସୂତା ରିଲ୍ଟା ଆମେ ଗୋଟେ ଆଣିବା ଏବଂ ତାପରେ କ'ଣ କରିବା, ଏଠି କିଛି ରଙ୍ଗ ନେବା ଆଉ ସେ ରଙ୍ଗରେ ଆମେ ଗୋଟିଏ ପଟେ ଏମିତି ବୁଡ଼େଇବା। ହେଲା, ଏମିତି ବୁଡ଼େଇଲି ମୁଁ, ଦେଖ ସେମିତି ବୁଡ଼େଇଲା ପରେ କ'ଣ କରିବା, ଏଇ ଯେଉଁ ସପୁରୀ ପଣସ ଚିତ୍ର ଅଛି, ଏଇ ଚିତ୍ରରେ ଯେଉଁ ଗୋଟେ ଗୋଟେ ଏମିତି ଗାର ପଡ଼ିଛି, ସେ ଗାର ଭିତରେ ଭିତରେ ଆମେ କ'ଣ କରିବା, ଧୀରେ ଧୀରେ କରି ଏମିତି ଗୋଟେ ଗୋଟେ ଛାପ ଆଣିବା। ହେଲା, ବୁଝିଲ? ରଙ୍ଗ ଟିକେ ଗାଢ଼ କରିକି ନେବା ବା ମୋଟା କରିକି ନେବା ଏବଂ ଏମିତି ଆମେ ସେଇ ଗୋଟେ ଗାର ମଝି ମଝିରେ ମଝି ମଝିରେ ଆମେ ଛାପା କାମ କରି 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 ଆସିବା। ଏଠି ଦେଖ, ଗୋଲ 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 ହେଇକି ରହୁଛି କି ନାଇଁ? ସେମିତି ଆମେ ଧୀରେ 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 ତାକୁ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଘରେ କରିକି ଆସିବା। ଏଇଠି ଦେଖ, ଏମିତି ହେଲା, ମୁଁ କରିସାରିଲି। ହେଲା, ଯେମିତି ସବୁ ସପୁରୀ ପଣସର ଗାର ଭିତରେ ସୂତା ରିଲ୍ରେ ମୁଁ ଛାପା ଭରିଲି ଏବଂ ଉପରେ ଯେଉଁ ଦେଖ ଏଠି ତାର ପତ୍ର ଅଛି, ସେଇ ପତ୍ରରେ ମୁଁ ସେମିତି ଏଠି କିଛି ମହମ ରଙ୍ଗ ନେଇଛି, ତାରି ଉପରେ ମୁଁ ଏମିତି ରଙ୍ଗ କରିଦେଇଛି। ହେଲା, ତାର ପତ୍ର ସୁନ୍ଦର ଦେଖାଯିବ। ତମେମାନେ ସମସ୍ତେ ଘରେ ଏମିତି ମନ ଖୁସିରେ ରଙ୍ଗ କାମ କରିବ ଏବଂ ତାହାକୁ ବେଶୀ ପାଣି କିମ୍ବା ବେଶୀ ରଙ୍ଗରେ ଏପଟେ ସେପଟେ ନ କରି ପରିଷ୍କାର ଭାବରେ କରିବ ଆଉ ସୁନ୍ଦର ଭାବରେ ଶୁଖିଗଲା ପରେ ଆମକୁ ଫଟୋ ଉଠେଇକି ପଠେଇବ। ଏଇଠି ଦେଖ, ସପୁରୀର ଚିତ୍ର ପୂର୍ଣ୍ଣ ହେଇଗଲା, ଏଠି ସୁନ୍ଦର ଦେଖାଗଲା। ସେମିତି ସମସ୍ତେ ଘରେ କରିକି ପଠେଇବ। ଧନ୍ୟବାଦ।